ଏ ପୁଅ ହାଲିଆ ହେଇଯାଇଥିବ ବହୁତ ନା ରେ? ହଁ, ଏ ପୁଅ ହାଲିଆ ହାଲିଆ ହେଇଯାଇଥିବ।
ହାଣାହାଣି କଲି ନା।
ହଁ, କଣ ହାଣିଲୁ?
ସେ ଧୁଲିଆ କଲା ଆହୁରି।
କଣ କଲା?
ଆରେ ହାପି।
ହୁଁ।
ତୋ ସ୍ତ୍ରୀ ଧରିକି ଥାଇଲୁ ରାତିରେ?
ହଁ।
କମେ?
ଏ ମୋ ସ୍ତ୍ରୀକି ଧରିକି ପଳେଇଲି। ପିଆଜ କାଟି ସାରିଲେଣି ସବୁ ତିକ?
ଆଗ ଏଇ ବିଷୟରେ ଥୋଇ ଦଉନୁ, ଛୋଟ ବିଷୟରେ ଥୋଇ ଗାବୁ ଗାବୁ ଥୋଉନୁ, କାହିଁ ଏତେ ଭିଉଆ।
ମାଛଟା।
ଥୁଆ ବନ୍ଦ ଯୋଉଟା କାଟି ଲାଗିଲା ହାତରେ ଛଡ଼େଇଦେବ କଣ?
ଚୁଲି ଜଳୁଛି ଟି? କାଟିଲ ମାଛଟା ଆଗ ବସେଇଦବା, ତାପରେ ଏଇଟା କାର୍ଯ୍ୟକ୍ରମ କରିବା।
ଆଗ ତମେ ଦି ଜଣ ଚୁଆ ଖୋଳୁଛ କି ରେ? ହଁ, ଭଲ ଭଲ ଭଲ।
ଯୋଡ଼େ ଯୋଡ଼େ ପିସ୍।
ଡ୍ୟାମ ମାଛ ବେଶୀ ଆଣେ, କଣ୍ଟା ଜମା ଲାଗିବନି ପାଟିରେ ତୋରେ।
ଏଇଟା ଟିକେ ଇଆଡ଼େ ଘୁଞ୍ଚେଇଲୁ।
କାମ, ହଁ, କାମ ଦିଅ ତାକୁ, କାମ ଦିଅ।
ଲଙ୍କା ପିସ୍ ପିସ୍ କାଟା ହବ।
ଏଠି ଯାହେଲେ 50 ଖାଇଲା ଭଳିଆ ଗୋଟେ ହାଣ୍ଡା ହଣ୍ଡା ବଇଛି। ଇଏ ଆମ ମେନ୍ ରୋଷେଇଆ।
ଜଣେ ରୋଷେଇଆକୁ ଏପଟେ ତେଲ ଚାମୁଣ୍ଡା 8।
ଇଏ ବାବୁ ଖାଲି ଖାଇ ଦେଇକି ଶୋଇ ପଡୁଛନ୍ତି କି? ଲୁଚେଇ ଲୁଚେଇ ଖାଇ ଦେଇକି ଶୋଇ ପଡୁଛନ୍ତି।
ଗାଜର ପିସ୍ଟେ ପଇଲେ।
ସବୁ ଖାଇଦବ ଇଏ, କିଛି ମାନିବନି। କାଡୁ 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 ଦେଖୁନ କେମିତି।
ହଁ, ମୂଳା ଖାଇବ।
ଆମ ସେ ଜିତୁ ନାୟକ ପ୍ୟାଣ୍ଟ ପିନ୍ଧିଛି।
କିଏ?
ଛୁରୀ ଖେଳ ହଉଛି।
ଇଏ ଆମର ବାବୁ ଭାବ ବିହୁଳ ପୁରା। ମତେ ଆଣିଦେଲୁ ଲକ୍ଷେ ଫଗୁଣ। ଆଉ ହଁ।
ବୋଉ, ମୁଁ ଅଛି, ଚାକିରି କରିଛି। କୋଉଠି? ଏମ୍ପାଡ଼ ଭେଟେଡି।
ଦେଖିଲା ବେଳକୁ ପୁଅ ଏଠି ଲାଟିନ୍ ସଫା କରିଦବ।
ସବୁ ଏମ୍ପାଡ଼ ଭେଟେଡି ଅଛନ୍ତି।
ଯିଏ ଯାହା କାମରେ ସବୁ ଲାଗି ଯାଇଛନ୍ତି, କିନ୍ତୁ ଆମେ ବସି ପଡ଼ିଛୁ ଆଉ।
ମାଟି ମାଟି ମାଟି। କଣଟା କାଟିଆ? ହଁ।
ହରି ହରି ବୋଲା। ମୁଁ ତ ଆଜ୍ଞା ଛୋଟିଆ କଳାକାରଟିଏ, କଳା ପରିବେଷଣ କରିବା ମୋର ହଉଛି ଧର୍ମ। ଚିକେନ ହାଣ୍ଡି ଟିକେ ବଇଛି ଆଜ୍ଞା, ଗଲେ ଏଇଠୁ ଆମେ ସେଠି ଖାଇବୁ। ଅତିଥି ମାନେ ଆମର ଆସି ପହଞ୍ଚି ଗଲେଣି। ଇଏ ତ ଛୋଟିଆ କଳାକାର ମଞ୍ଚ।
ମାନନୀୟ ଶ୍ୱଶୁରେ।
ବାବାରେ, ସେ ଜିନିଷ ଦେଖାନି। ମୁଁ ଏଠୁ ପାର୍ଲାରରୁ ଏଠୁ ପଳେଇବି ସେ ଜାଗାକୁ, କାରଣ ମୁଁ ସେ ଭକ୍ତ ଟିକେ। ଆଜ୍ଞା, ଯଦି ଆପଣଙ୍କର ଝିଅଟି ବାହା ହେଇଯାଏ, ବାପାର ମନ ଦୁଃଖ ହୁଏ। କାରଣ କଣ ପାଇଁ? ତାର କହିବାର ତାତ୍ପର୍ଯ୍ୟ, ମଦ ଗଲାଣି ସେଠିକି, ମୋ ମୁଣ୍ଡଟା ବି ଗଲାଣି ହେଠିକି। ଏଥିପାଇଁ ଗୀତ ଲେଖା ହେଲା, କବି ଲେଖିଲେ ଭଗବାନ ପରିଡ଼ା। କଣ ଲେଖିଲେ? ଆଜି ସୋମବାର, ଆଜି ସୋମବାର, ଆମ ଟୋକା ପଞ୍ଝା ଧରିଛନ୍ତି ତ ମଦ ବୋତଲ, ଆମ ଟୋକା ପଞ୍ଝା ଧରିଛନ୍ତି ତ ମଦ ବୋତଲ।
କ୍ୟାମେରା ବାଲା ଯୋଉଟାକୁ ଆଣିଥାନ୍ତେ, ଡାକି ଗଲେ ଭଲ ହେଇଥାନ୍ତା। ନାଇଁ, ଗୋଟେ ଆଉ ସେମିତି ଚାରିଟା
ବାକାଡ଼ିଲେ ମନ ଆସିଲା, ପିଇବାକୁ ସୁଖ ତ ହେଲା। ବାକାଡ଼ିଲେ ମନ ଆସିଲା, ପିଇବାକୁ ସୁଖ ତ ହେଲା। ପିଇ ପିଇ ଟୋକା ମାନେ ଗଲେଣି ପଡି। ଆମ ପଡ଼ିଶା ଘର ଟୋକା ଆଣିଛି ବାକାଡ଼ିଲେ ମନ ଭାଇ।
ହଁ, ଚାଲୁ। ନାଇଁ ନାଇଁ, ତୁ କଣ ନୂଆ ବୋହୂ ତୋର ଭିଡ଼ିଓ କରାହବନି? ଓ, ଇଏ ମଜୁନ ଖାଲି ଏତେବେଳୁ ଶୁଣୁଛନ୍ତି ତେରେ ବିନା।
କଣ କହିଲ ଗୁରୁ? କେତେବେଳକୁ ଆସିବ ଏବେ?
ଖାଇ ମୋର ପରା ସେ ଛୁଟି ହେଲା 4ଟା ହଉଛି। ଆଜି ଫିଟି ଯାଇଛି ସ୍କୁଲ।
4ଟା ହେଲେ ଆମେ 4ଟା ବେଳକୁ ସରିଯାଇଥିବ କି ନହେଲେ? 4ଟା ବେଳକୁ ସରିନଥିବ।
ଆସିକି 5:30 ବେଳକୁ ପହଞ୍ଚିବି।
ଇଏ ବର୍ତ୍ତମାନ ଚିକେନର କଷାକଷି ଆରମ୍ଭ ହେଇଗଲା। ଆଉ ଇଏ ଆମର ଜଣେ ସାନ ଭାଇ ଘାଣ୍ଟା ଘାଣ୍ଟିରେ ଏକ୍ସପର୍ଟ।
ତମେ ଆଣିଥାଅ ଲୁଣଟା, ତମେ ଆଣିଥାଅ ନା ଲୁଣଟା।
ଇଏ ଆମ ଗାଁର ନଈ। ଇଏ ହଉଛି ଗୋଟିଏ ଦରଚୁକା। ଏଠି ଆମର ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଆରମ୍ଭ ହେଇଗଲା। ଆମର ସାଉଣ୍ଡ ଅପରେଟର ହୁଅନ୍ତି ବବୁଲ, ଆଉ ତାଙ୍କ ସଙ୍ଗେ ହୁଅନ୍ତି କିଏ, ପିପିଲି ପୁଅ। ଆଉ ଏପଟେ ଅଛି ରୋମାଣ୍ଟିକ ଇଏ। ଏ ଯିଏ ଯାହାର କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି।
ଯାଉନ, ଦହି ଗୋଟେ ଧରିକି ଆସିବ, ଯାଉନ।
ମାଛ ପକୋଡ଼ା ବାପା ଭିଡ଼ିବ ସବୁ ଆଉ ଖାଇ ଖାଇ ଆଉ ଭାତ ଖାଇବ ନାହିଁ, ୟାକୁ ଖାଇବ ଖାଲି। ମାଛ ଛଣା ଚାଲିଛି ବର୍ତ୍ତମାନ। ବାପା, କୁହାଯିବ ଟଙ୍କା ଛାଡ଼ିବାକୁ ଯାଉଛନ୍ତି ଯିଏକି ଭୋଜିରେ। ହଁ।
କାମ।
ହଁ, 800 ଟଙ୍କା କଟିଗଲା କୁଆଡ଼େ? ମୁହଁଟା ଦେଖି ଟିକେ। କ'ଣ କିଏ ଅଛି ଲାଇନରେ?
ଝୁଲି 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 ଝୁଲି।
ଦାନ୍ତ ଲାଗିଲା, ଦାନ୍ତ ଲାଗିଲା, ଦାନ୍ତ ଲାଗିଲା।
ଝୁଲି ଝୁଲି। ସାକ ମନ୍ଦାର ଦିଗ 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 ଦିଗ। ଭାଇନା, ଯାଉଛି। ଆରମ୍ଭ ଆଜି ଧ ତୁ କାଲି ଧ।
ଚିକେନ ଯିଏ ଖାଇବ କହିବ।
ମୁଁ ଖାଇବି। ରେଡି ତ? ଏ ସବୁ ଯାକ 12 ତାରିଖ ଦିନ।